ଶୁଭଶ୍ରୀଙ୍କ ଜୀବନର ପ୍ରଥମ ପୁରୁଷ ଥିଲା ତାଙ୍କ ପ୍ରେମିକ ଚିତ୍ତରଞ୍ଜନ। ଆଉ ତାପରେ ବାହା ହେଲେ ଅନନ୍ତକୁ। ଆଉ ବାହାଘରର କିଛି ଦିନ ପରେ ପୁରୁଣା ପ୍ରେମକୁ ପୁଣି ଝୁରିଥିଲେ ଶୁଭଶ୍ରୀ। ଅର୍ଥାତ୍ ଚିତ୍ତଙ୍କ ସହ ପୁଣି ଥରେ ଗଢ଼ି ଉଠିଥିଲା ସମ୍ପର୍କ। ଶୁଭଶ୍ରୀଙ୍କ ସମ୍ପର୍କ ପ୍ରଥମ ଓ ଦ୍ୱିତୀୟ, ଅର୍ଥାତ୍ ଚିତ୍ତ ଆଉ ଅନନ୍ତକୁ ନେଇ କୌଣସି ବି ସମସ୍ୟା ନଥିଲା। କିନ୍ତୁ ସେହି ତୃତୀୟ ପୁରୁଷ କିଏ, ଯାହାକୁ ନେଇ ଏତେ ବଡ଼ ଅଘଟଣ ଘଟିଗଲା? ହଁ, ସେହି ତୃତୀୟ ପୁରୁଷ ଯାହାକୁ ଏବେ ବି ଖୋଜୁଛି ପୋଲିସ। ଶୁଭଶ୍ରୀର କଲ୍ ଡିଟେଲ୍ସ ରେକର୍ଡରୁ ସେ ଯୁବକଙ୍କୁ ଖୋଜୁଛି ପୋଲିସ। ତେବେ ଏଠି ପ୍ରଶ୍ନ ଉଠୁଛି, ସେ ତୃତୀୟ ପୁରୁଷ କିଏ ଯାହାଙ୍କ ଗାଡ଼ି ପଛରେ ବସି ଯାଇଥିଲେ ଶୁଭଶ୍ରୀ, ଆଉ ଯାହାକୁ ନେଇ ଚିତ୍ତ ଆଉ ଶୁଭଶ୍ରୀଙ୍କ ଭିତରେ ପ୍ରବଳ ଝଗଡ଼ା ହୋଇଥିଲା, ଆଉ ଶେଷରେ ଶୁଭଶ୍ରୀ ନିଜ ଜୀବନ ହାରି ଦେଇଥିଲେ। ଦର୍ଶକବନ୍ଧୁ, ବହୁ ଚର୍ଚ୍ଚିତ ଶୁଭଶ୍ରୀ ମହାପାତ୍ରଙ୍କ ମୃତ୍ୟୁ ଘଟଣା ଏବେ ନୂଆ ମୋଡ଼ ନେଇଛି। ସନ୍ଦେହ, ପରକ୍ରିୟା ପ୍ରୀତି, ଅବିଶ୍ୱାସ ଓ ଝଗଡ଼ା ପରେ ଶୁଭଶ୍ରୀ ନିଜ ଜୀବନ ହାରି ଦେଇଥିଲେ, ଏହା ସ୍ପଷ୍ଟ ଜଣାପଡ଼ିଛି। ଆଉ ଏବେ କୁହାଯାଉଛି, ଏସବୁ ପଛର ମୁଖ୍ୟ କାର୍ପଟଦାର ହେଉଛି ସେହି ତୃତୀୟ ପୁରୁଷ। ହଁ, ସେ ତୃତୀୟ ପୁରୁଷ କିଏ? ତାଙ୍କ ସହ ଶୁଭଶ୍ରୀଙ୍କର କ'ଣ ଥିଲା ସମ୍ପର୍କ? ଅଗଷ୍ଟ 29 ତାରିଖରେ ଶୁଭଶ୍ରୀ ସେହି ତୃତୀୟ ପୁରୁଷଙ୍କ ବାଇକ୍ରେ ବସି କୁଆଡ଼େ ଯାଇଥିଲେ, ଯାହାକୁ ଦେଖିଦେଇଥିଲେ ଚିତ୍ତ, ଆଉ ଯାହାକୁ ନେଇ ଶୁଭଶ୍ରୀଙ୍କ ପୁରୁଣା ପ୍ରେମିକ ଚିତ୍ତ ଆଉ ଶୁଭଶ୍ରୀଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା, ଆଉ ଯେଉଁଥିପାଇଁ ଶୁଭଶ୍ରୀ ଜୀବନ ହାରିଦେବେ ବୋଲି ନିଷ୍ପତ୍ତି ନେଇଥିଲେ। ତେବେ ସବୁ ପରେ ସେ ତୃତୀୟ ପୁରୁଷକୁ ଖୋଜୁଛି ପୋଲିସ। ଆଉ ପୋଲିସ ଯେବେ ସେ ଯୁବକକୁ ଧରିବ, ସେବେ ଯାଇ ଘଟଣା ଉପରୁ ପରଦା ହଟିବ ବୋଲି ପୋଲିସ କହିଛି। Bureau report, Odisha Bhaskar.